1920 ଜନ୍ମ କୃଷ୍ଣଚନ୍ଦ୍ର ମହାନ୍ତିଙ୍କର ଏବଂ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପେ 100 ବର୍ଷ ପୂର୍ଣ୍ଣ କରିସାରିଛନ୍ତି ଏବଂ 1945 ମସିହାରେ ସେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସରେ ଯୋଗ ଦେଇଥିଲେ ଏବଂ ସେ ଦେଖିଛନ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧ। ତେବେ ଆଜି ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କିଭଳି ଥିଲା ଅନୁଭୂତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କ'ଣ ଥିଲା ସ୍ଥିତି, କ'ଣ ସେ ଦେଖିଛନ୍ତି, ଏସବୁ ବିଷୟରେ ତାଙ୍କ ସହ ଆଲୋଚନା କରିବା। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଆପଣ କେବେ ରୟାଲ ଇଣ୍ଡିଆନ୍ ଯେଉଁ ଏୟାରଫୋର୍ସ ଥିଲା ସେଥିରେ କେବେ ଯୋଗ ଦେଇଥିଲେ ଏବଂ ପର୍ଯ୍ୟାୟକ୍ରମେ କେଉଁ କେଉଁ ଜାଗାକୁ ଯାଇଥିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆପଣ ଦେଖିଛନ୍ତି, କ'ଣ ସେ ସମୟର ଅନୁଭୂତି କିଛି ଅଛି ବଖାଣିବେ?
ଅନୁଭୂତି ତ ବହୁତ କଥା, କ'ଣ କହିବି। ଆମ ଏୟାରଫୋର୍ସରେ ଜଏନ୍ କଲା ପରେ, ସମସ୍ତ ଟ୍ରେନିଂ ସାରିଲା ପରେ ରାଷ୍ଟ୍ରପତି ଅର୍ଡ଼ର ଦେଲେ ଯେ ଡିଫେନ୍ସ ଡିପାର୍ଟମେଣ୍ଟକୁ ଯେ ଏୟାରଫୋର୍ସରେ ଏକ୍ସେସ୍, ଇଣ୍ଡିଆନ୍ ନେଭିରେ ସର୍ଟେଜ୍ ଅଛନ୍ତି, ତେଣୁ ଜୁନିୟର 99 ଆମେ କୁ ରିଲିଜ୍ କରିଦେଲେ ଏୟାରଫୋର୍ସରୁ, କହିଲେ ରୟାଲ ଇଣ୍ଡିଆନ୍ ନେଭିରେ ଜଏନ୍ କରିବାକୁ। ମୁଁ ତାଙ୍କ ଭିତରେ ଟପ୍ ୱାନ୍ ଥିଲି, ମୁଁ ଏକ ନମ୍ବର ଥିଲି। ଯାଇକି ଇଣ୍ଡିଆନ୍ ନେଭିରେ ଜଏନ୍ କରି ଚାକିରି କଲୁ।
ଯେତେବେଳେ ଆପଣ ସେନାରେ ଥିଲେ ସେତେବେଳେ ଭାରତ ପାକିସ୍ତାନ ଅଲଗା ହୋଇନଥିଲେ?
ନାଇଁ, ଆମ ସାଙ୍ଗରେ ଅଲଗା ହେଇନଥିଲା, ଭଲ ସାନ ଭାଇ ଭଳିଆ ବ୍ୟବହାର ଭଲ ଥିଲା।
ସେତେବେଳେ
କେବଳ ଏଇ ଚାଇନାଟା ଯେଉଁଠି ଗଣ୍ଡଗୋଳ କରିଛି, ସେଇଟା ମହାଶତ୍ରୁ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆପଣ କେଉଁ ଡ୍ୟୁଟିରେ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆପଣ କେଉଁ ଡ୍ୟୁଟିରେ ଥିଲେ?
ସପ୍ଲାଇ ଡ୍ୟୁଟିରେ ରହି ଅଫିସରେ, ଆଉ ଫିଲ୍ଡ ସର୍ଭିସ୍ ନୁହଁ। ଆଉ ଯେଉଁମାନେ ଫିଲ୍ଡ ସର୍ଭିସ୍ କରନ୍ତି ସେମାନେ ଖଣ୍ଡିଆ ମଣ୍ଡିଆ ଏମିତି ହୁଅନ୍ତି। ଆଉ ମୁଁ ତାପରେ ସେଫ୍ ସାଇଡ଼୍ରେ ରହିଲି, କାମ ଠିକ୍ କରେ।
କୋଉ କୋଉ ଜାଗାରେ ଆପଣ ସବୁ ବୁଲେଟ୍ ବାଜିଛି?
ହଁ, ଏଇଠି ସେଇ ଏଇ ତ ଦେଖିଲେ, ଏଇଠି ଗୋଟେ ମୁଣ୍ଡରେ ଆଉ ଜଙ୍ଘରେ ଗୋଟେ ଅଛି।
କୋଉ କୋଉ ଜାଗାରେ ଦେହରେ ସବୁ ବୁଲେଟ୍ ବାଜିଛି? ସେତେବେଳେ ଯୁଦ୍ଧ କଥା ଶୁଣିଲେ କେମିତି ଲାଗେ? ଭୟ ଲାଗେ ନା ନାଇଁ?
ଭୟ ଲାଗେ ନାହିଁ, ସେଟା ଟୋକା, ମୁଁ ମରିବା ପାଇଁ ଭୟ କରୁନଥିଲୁ, ସାହସ କରି ଯାଇଥିଲି ଦେଶ ସେବାରେ। ମରିଛନ୍ତି ମରି, ଆୟୁଷ କର୍ତ୍ତବ୍ୟ ବିଦ୍ୟା ଧନ ଲାଭ, ନିର୍ଧନତା ଯାହା ଜାଣ, ଜନନୀ ଗର୍ଭେ ଥିଲାବେଳେ ବିହି କପାଳେ ଲେଖେ ମାନ। ମରିବାଟା ସମସ୍ତେ ମରନ୍ତି ନାହିଁ, ଯାହାର ବିଧାତା କପାଳରେ ଲେଖିଦେଇଛି ତାକୁ 25, ତାକୁ 45, ତାକୁ 90 ସିଏ ହେବ। ଆମେ ସେଇଟା ଜାଣିଥିଲୁ, ଆମେ ପରିବା କଲୁ। ମରିବାର ଯିଏ ମରିବେ, ଯିଏ ବଞ୍ଚିବାର ସେ ବଞ୍ଚିବେ। ବହୁତ ବଞ୍ଚିକିରି ଆସିଛନ୍ତି, ବହୁତ ମରିଛନ୍ତି। ମରିବା ତାଙ୍କ ଭଗବାନ ବିଧାତା ତାଙ୍କୁ ସେତିକି ଆୟୁଷ ଦେଇଥିଲା।
ସେନାରେ କାମ କରିବା ଗୋଟେ ଗର୍ବର ବିଷୟ, କାହିଁକିନା ଦେଶ ପାଇଁ ସିଧାସଳଖ ଆମେ କାମ କରୁ। ସେ ଗର୍ବ ଆପଣଙ୍କୁ ଲାଗେ ନା ନାହିଁ ଯେ ସେନାରେ ଆପଣ କାମ କରୁଛନ୍ତି?
ଜଣେ ଡାକ୍ତର ଯାଇଥିଲେ ଦାମୋଦର ପାଟଣା, ନାରାୟଣ ବାବୁ, ସିଏ ଭଲ ଥିଲେ। ଗଛ ମୂଳେ ବସିଛନ୍ତି, ଗୋଟେ ବୁଲେଟ୍ ଆସି ପଡ଼ିଲା।
ଟ୍ରେନିଂ ବେଳେ କେହି ଆପଣ ସିନିୟର ଆପଣ ସାବାସୀ ଦେଇଛନ୍ତି?
ଆମେ ରିଲିଜ୍ ହେଲୁ, ସେ ଭଲ କାମକା ସୁପିରିୟର ତାଙ୍କୁ ସବୁ ମିଳେ, A class release, B class, C class.
Training ଯେତେବେଳେ ଆପଣ ନେଉଥିଲେ ସେ ସମୟରେ କିଏ ଆପଣ ବାହା ବାହା କରିଛନ୍ତି, ସିନିୟର କିଏ ଆପଣ?
ନାଇଁ, ମୁଁ ଟ୍ରେନିଂ ପିରିୟଡ଼ରେ ମୁଁ ଭାରି ସ୍ମାର୍ଟ ଥିଲି, ଟୋକା। ମୁଁ ସେ ଫଟୋ ଦେଖିବେ, ଆଉ ସବୁଥିରେ ଫାଷ୍ଟ ରହେ।
କ'ଣ ଆପଣଙ୍କୁ ସେ କର୍ଣ୍ଣେଲ ଛାତିରେ ହାତ ମାରି କହିଥିଲେ କ'ଣ?
ଷ୍ଟେନ୍ ଗନ୍ ବ୍ୟବହାରରେ ମୁଁ ପକ୍କା ଥିଲି। ଆଚ୍ଛା, ମୁଁ ଲକ୍ଷ୍ୟ କରିକି ଯେଉଁଟା ଲକ୍ଷ୍ୟ କରେ ସ୍ପଟ ବାଜେ।
ଆପଣ ସିଧାସଳଖ ଶୁଣୁଥିଲେ, ଆମେ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ମଧ୍ୟ ତାଙ୍କର ଯାହା ଦୈନନ୍ଦିନ ଶୃଙ୍ଖଳିତ ଜୀବନ ରହିଛି ତାହା ମଧ୍ୟ ସେ କହୁଥିଲେ। ସକାଳୁ କେତେବେଳେ ଉଠନ୍ତି, ରାତିରେ 9:30 ବେଳେ ସେ ବେଡ଼୍କୁ ଯାଆନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସେ ଦେଖିଛନ୍ତି ଏବଂ ସେ ସମୟରେ କ'ଣ କ'ଣ ଅନୁଭୂତି ଥିଲା ସେ ତାହା ମଧ୍ୟ ବଖାଡ଼ିଛନ୍ତି। ତେଣୁ କେଉଁ ନା କେଉଁଠି ଗୋଟିଏ କଥା କହିପାରିବା, 100 ବର୍ଷ ପୁରିଛି, ଥକି ନାହାନ୍ତି, ପୁରୁଣା କଥା ମନେ ଅଛି। ତେଣୁ ଏଇଥିରୁ ଆମେ ଜାଣିପାରିବା କି କେଉଁ ନା କେଉଁଠି ଭାରତୀୟ ସେନାରେ ଯୋଗ ଦେବା ଏବଂ କାମ କରିବା ନିହାତି ରୂପେ ସବୁବେଳେ ଆପଣଙ୍କ ମନ ଭିତରେ ତାଜା ହେଇ ରୁହେ। ଆମେ ଆଶା କରିବା କୃଷ୍ଣଚନ୍ଦ୍ର ମହାନ୍ତିଙ୍କର ସେ ଆହୁରି କିଛି ବର୍ଷ ବଞ୍ଚନ୍ତୁ ଏବଂ ଏଇଭଳି ତାଙ୍କ ଭିତରେ ଯେଉଁ ସ୍ମୃତି ରହିଛି ସେ ତାଜା ହେଇଥାଉ ଏବଂ ତାଙ୍କର ବର୍ତ୍ତମାନ ଯେଉଁ ସ୍ମୃତି ତାଜା ହେଇ ରହିଛି ତାହା ନିଶ୍ଚିତ ଭାବେ ଏବେ ମଧ୍ୟ ତାଙ୍କ ମନ ଭିତରେ ଯେଉଁ ଭାବନା ରହିଛି ନିହାତି ଭାବେ ଯୁବପିଢ଼ିଙ୍କୁ ଉତ୍ସାହିତ କରିବ ବୋଲି ଆମେ ଆଶା କରିପାରିବା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।